ଜଗଦେବଙ୍କୁ ଅନ୍ତରୀଣ ଜାମିନ ମିଳିଥିବା ନେଇ ବଡ଼ ସୂଚନା ହସ୍ତଗତ ହେଉଛି। ନବନିର୍ବାଚିତ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି। 3 ଦିନ ପାଇଁ ବେଲ୍ ଦେଇଛନ୍ତି ଖୋର୍ଦ୍ଧା ଅତିରିକ୍ତ ଦୌରା ଜଜ୍। ଜଗଦେବଙ୍କୁ 3 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କରାଯାଉଛି। ତେବେ 9 ତାରିଖରୁ 3 ଦିନ ପାଇଁ ଏହି ଜାମିନ ପ୍ରଦାନ କରାଯାଉଛି। 3 ଦିନ ପର୍ଯ୍ୟନ୍ତ ତାଙ୍କୁ ଜାମିନ ଦିଆଯାଉଛି। ଜିଲ୍ଲା ପ୍ରଥମ ଅତିରିକ୍ତ ଦୌରା ଜଜ୍ଙ୍କ ପାଖରେ ଶୁଣାଣି କରାଯାଇଛି। ତେବେ 3 ଦିନ ପାଇଁ ବେଲ୍ ଦେଇଛନ୍ତି ଖୋର୍ଦ୍ଧା ଅତିରିକ୍ତ ଦୌରା ଜଜ୍। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଅନ୍ତରୀଣ ଜାମିନ ମିଳିଛି। ନବନିର୍ବାଚିତ ଖୋର୍ଦ୍ଧା ବିଜେପି ବିଧାୟକ ଏବଂ କେଉଁଭଳି ଭାବରେ ବିଜୟ ଲାଭ କରିଛନ୍ତି, କିନ୍ତୁ ଯେତେବେଳେ ସେ ଜେଲରେ ଅଛନ୍ତି, ଏହାରି ଭିତରେ ତାଙ୍କୁ 3 ଦିନ ପାଇଁ ବେଲ୍ ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଅତିରିକ୍ତ ଦୌରା ଜଜ୍ ତାଙ୍କୁ ବେଲ୍ ପ୍ରଦାନ କରିଛନ୍ତି। 10ରେ ବିଜେପି ସରକାର ଶପଥ ଗ୍ରହଣ ସମାରୋହ ରହିଛି। ତେବେ କେଉଁଭଳି ଭାବରେ ଏହାର ଭିତରେ ଇଏ ରିପୋର୍ଟ ସାମ୍ନାକୁ ଆସୁଛି, ନବନିର୍ବାଚିତ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଅନ୍ତରୀଣ ଜାମିନ ଦିଆଯାଉଛି। 9 ତାରିଖରୁ 3 ଦିନ ପାଇଁ ଅନ୍ତରୀଣ ଜାମିନ ଦିଆଯାଉଛି। ଜିଲ୍ଲା ପ୍ରଥମ ଅତିରିକ୍ତ ଦୌରା ଜଜ୍ ଇଏ ଶୁଣାଣି କରିଛନ୍ତି ଏବଂ ଏ ଶୁଣାଣି ଯେତେବେଳେ ସାମ୍ନାକୁ ଆସିଛି, ବିଜେପି ଭିତରେ ଖୁସିର ଲହର ଦେଖିବାକୁ ମିଳୁଛି, କାରଣ ନବନିର୍ବାଚିତ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବେଲ୍ ଦେଉଛନ୍ତି ଖୋର୍ଦ୍ଧା ଅତିରିକ୍ତ ଦୌରା ଜଜ୍। 3 ଦିନ ପାଇଁ ଏହି ବେଲ୍ ଦିଆଯାଉଛି। ଯେଉଁଦିନ ଭୁବନେଶ୍ୱରରେ ନିର୍ବାଚନ ହେଉଥିଲା ଏବଂ ବିଶେଷ ଭାବରେ କେଉଁଭଳି ଭାବରେ ସେଦିନ ଏ ଅଭିଯୋଗ ଆସିଥିଲା ପ୍ରଶାନ୍ତ ଜଗଦେବଙ୍କ ନାଁରେ ଇଭିଏମ୍ ଭଙ୍ଗାରୁଜାକୁ ନେଇ, ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ଉଠାଇ ନେଇଥିଲା ଏବଂ ଆଜି ଏ ସୂଚନା ଆସୁଛି କି ପ୍ରଶାନ୍ତ ଜଗଦେବଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଉଛି। ରମେଶ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଜାଣିବା ପାଇଁ ଚାହିଁବୁ, 3 ଦିନ ପାଇଁ ଖୋର୍ଦ୍ଧା ଅତିରିକ୍ତ ଦୌରା ଜଜ୍ ପ୍ରଶାନ୍ତ ଜଗଦେବଙ୍କୁ ବେଲ୍ ପ୍ରଦାନ କରୁଛନ୍ତି, କଣ ରହୁଛି ଏ ବାବଦରେ ଅପଡେଟ୍?
ଦେଖନ୍ତୁ ସୌମ୍ୟ, ଯେମିତି ଜାଣିଛନ୍ତି ଯେ କାଉଁରୀପାଟଣାରେ ଗତ 25 ତାରିଖ ଯୋଉ ଭୋଟ ଦିନ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ପ୍ରଶାନ୍ତ ଜଗଦେବଙ୍କୁ ପୋଲିସ ଆରେଷ୍ଟ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଜେଲ ଭେଜିଥିଲା। ତେଣୁ ଏହା ପରବର୍ତ୍ତୀ ସମୟରେ ବେଲ୍ ପାଇଁ ମଧ୍ୟ ଆପ୍ଲାଏ କରାଯାଇଥିଲା, ଯାହାକି 31 ତାରିଖରେ ତାଙ୍କର ବେଲ୍ ରିଜେକ୍ଟ କରାଯାଇଥିଲା। ଏବଂ ଆଜି ଯୋଉ ପ୍ରଥମ ଯୋଉ ରହିଛନ୍ତି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରାଜଜ୍, ତାଙ୍କୁ 3 ଦିନିଆ କଣ୍ଡିସନରେ ତାଙ୍କୁ ଜେଲ ବେଲ୍ ପ୍ରଦାନ କରିଛନ୍ତି। ତାଙ୍କର ଓକିଲଙ୍କର ଯୋଉ ଆପ୍ଲାଏ ଥିଲା ଯେ ତାଙ୍କର ଯୋଉ ଶପଥ ଗ୍ରହଣ ଉତ୍ସବ ରହିଛି, ସେଥିପାଇଁ ତାଙ୍କୁ 9, 10 ଏବଂ 11 ତାରିଖ ପାଇଁ ତାଙ୍କୁ ବେଲରେ ବର୍ତ୍ତମାନ 3 ଦିନିଆ ବେଲରେ ଛଡାଯାଇଛି। ଏବଂ ଯେମିତି ଜାଣିଛନ୍ତି ଯେ ପ୍ରଶାନ୍ତ ଜଗଦେବ ଯେ ଖୋର୍ଦ୍ଧା ଜେଲରେ ଥିଲେ ଏବଂ ଅସୁସ୍ଥ ହେବା କାରଣରୁ ବର୍ତ୍ତମାନ କଟକର ଜେସିବି ମେଡିକାଲରେ ଚିକିତ୍ସିତ ଅଛନ୍ତି, ବର୍ତ୍ତମାନ ମେଡିସିନ ୱାର୍ଡରେ ଅଛନ୍ତି। ଏବଂ ଆଜି ତାଙ୍କୁ ବର୍ତ୍ତମାନ ତାଙ୍କୁ ବେଲ୍ ମିଳିଛି ଏବଂ 3 ଦିନିଆ ବେଲ୍ ମିଳିଛି। ଏବଂ ଶପଥ ଗ୍ରହଣ ପରେ ସେ ପୁଣି ଆସିକି ଖୋର୍ଦ୍ଧା ଜେଲରେ ହାଜର ହେବେ, ଏହା ମଧ୍ୟ ସୂଚନା ରହିଛି। ଏବଂ ତାଙ୍କର ଯିଏ ରହିଛନ୍ତି ଓକିଲ ପ୍ରଭାତ କୁମାର ଦାସ ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ସୌମ୍ୟ,
ନିହାତି ଭାବରେ ୟାର ଭିତରେ ବଡ଼ ଅପଡେଟ୍ ଆସୁଛି। ରମେଶ, ଯେମିତି ଆପଣ ସୂଚନା ରଖୁଥିଲେ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଉଛି। 3 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କରୁଛନ୍ତି ଖୋର୍ଦ୍ଧା ଅତିରିକ୍ତ ଦୌରା ଜଜ୍। 10ରେ ବିଜେପି ସରକାର ଶପଥ ଗ୍ରହଣ କରିବେ, ତେବେ 3 ଦିନ ପାଇଁ ବେଲ୍ ଦିଆଯାଉଛି। ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ବିଜେପି ମହଲରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ। କେଉଁଭଳି ଭାବରେ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ସାଂଘାତିକ ସଙ୍ଗୀନ ଅଭିଯୋଗ ଆସିଥିଲା, ଇଭିଏମ୍ ଭଙ୍ଗାରୁଜା ଘଟଣାକୁ ନେଇ ପ୍ରଶାନ୍ତ ଜଗଦେବଙ୍କୁ କେଉଁଭଳି ଭାବରେ ପୋଲିସ ଉଠାଇ ନେଇଥିଲା, ତେବେ ଇଏ ଖବର ଆଜି କିଛି ମାତ୍ରାରେ ପ୍ରଶାନ୍ତ ଜଗଦେବଙ୍କୁ ଆଶ୍ୱସ୍ତି ଦେବ, ଯେତେବେଳେ 3 ଦିନ ପାଇଁ ତାଙ୍କୁ ଜାମିନ ପ୍ରଦାନ କରାଯାଉଛି। 3 ଦିନ ପାଇଁ ବେଲ୍ ଦେଇଛନ୍ତି ଖୋର୍ଦ୍ଧା ଅତିରିକ୍ତ ଦୌରା ଜଜ୍। 10ରେ ବିଜେପି ସରକାର ଶପଥ ଗ୍ରହଣର ସମାରୋହ ରହିଛି। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚେହେରା କିଏ ତାହା ବିଜେପିର ଅସ୍ପଷ୍ଟ ରହିଛି, କିନ୍ତୁ ଶପଥ ସମାରୋହ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରଶାନ୍ତ ଜଗଦେବଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଉଛି। 9 ତାରିଖରୁ 3 ଦିନ ପାଇଁ ଏହି ଜାମିନ ପ୍ରଦାନ କରାଯାଉଛି। 10ରେ ବିଜେପି ସରକାର ଶପଥ ଗ୍ରହଣ ସମାରୋହ ରହୁଛି। ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ, ଯୋଗଦାନ କରିବେ। ଜନତା ମଇଦାନରେ ଏସପିଜି ଟିମ୍ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଥିବା ବେଳେ ଏହାର ଭିତରେ ଇଏ ବଡ଼ ସୂଚନା ଆସୁଛି, ପ୍ରଶାନ୍ତ ଜଗଦେବଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଉଛି।